ଏଠି ଭଗବାନ ବିଲେଇ ରୂପରେ ଜନ୍ମ ହେଇଥିଲେ। ବୈଶାଖ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀରେ ଭଗବାନଙ୍କୁ ମାନେ କନ୍ଧ ହରି ଆଉ ଯମୁନା ବୋଲିକି କନ୍ଧ କନ୍ଧୁଣୀ ଭଗବାନଙ୍କୁ ପାଇଥିଲେ ବିଲେଇ ରୂପରେ। ସେ କନ୍ଧ କୋଡ଼ିବା ପାଇଁ ଜଙ୍ଗଲକୁ ଯାଇଥିଲେ। ତ ସେ କନ୍ଧମୂଳରେ ଯେତେବେଳେ ଅସ୍ତ୍ରଟା ମାରିଲା ବେଳକୁ ବ୍ଲଡ଼ଟା ବାହାରିଛି, କ୍ଷୀର ବାହାରିବା ଜାଗାରେ ବ୍ଲଡ଼ଟା ବାହାରିଛି। ତ ବ୍ଲଡ଼ ଯେମିତି ବାହାରିଛି, ସେ ତାଙ୍କ ସ୍ତ୍ରୀଟା ଯିଏ ଯମୁନା ଯିଏ, ସିଏ ହାତ ମାରିଲା କ'ଣ ସେଇଠି ଭଗବାନ ବିଲେଇ ରୂପରେ ବାହାରିଛନ୍ତି, ଉଭା ହେଇଛନ୍ତି।
ବଲାଙ୍ଗୀର ଜିଲ୍ଲାର ନୃସିଂହନାଥ କ୍ଷେତ୍ରଟି ଅତି ପୁରାତନ। ଏଇ ନୃସିଂହ ଠାକୁର ହେଉଛନ୍ତି ସତ୍ୟଯୁଗର ଠାକୁର। ଯାହା କଥିତ ଅଛି ଲୋକ କଥାରେ ଯେ ଯମୁନା ଆଉ ହରି ସବୁଦିନ ଏ ଜଙ୍ଗଲକୁ କନ୍ଦମୂଳ ତାଡ଼ିବାକୁ ଆସୁଥିଲେ। ଦିନେ ହଠାତ୍ ଯମୁନା ତାର ଯେଉଁ ଖନନ ଜିନିଷଟି ଯେତେବେଳେ ବାଜିଛି, ସେତେବେଳେ ସେ ମୂର୍ଚ୍ଛିତ ହୋଇଯାଇଛି ଏବଂ ସ୍ୱପ୍ନରେ ଦେଖିଛି ଅନେକ କଥା ଏବଂ ଦେଖିଛି ସେଇ ଗୋଟିଏ ଜିନିଷରୁ ରକ୍ତ ଝରଝର ହୋଇ ବାହାରୁଛି। ତତ୍ପରେ କିଛି କ୍ଷଣ ପରେ ତାକୁ ହରି ଆସି ଚେତା କରିଛି। ଚେତା କଲା ପରେ ସେ ଯେଉଁ ଅଦୃଶ୍ୟ ଦୃଶ୍ୟ ଗୁଡ଼ାକ ଦେଖିଥିଲା, ଅଦୃଶ୍ୟ ଶକ୍ତି ଗୁଡ଼ା ତା ମନରେ ଜାଗରିତ ହୋଇଥିଲା, ସେଇ ଜାଗରଣ ସମ୍ପର୍କରେ ସେ ତାର ସ୍ୱାମୀ ବା ହରିକୁ କହିଛି। କଥା ପ୍ରଘଟ ହେଲା, ରଜାଙ୍କ କାନକୁ ଗଲା। ରଜା ଭକ୍ତି ଅଂଶ ଲୋକ ଥିଲେ, ଯିଏ ହରିଶଙ୍କରକୁ ନିର୍ମାଣ କରିଥିଲେ, ପ୍ରତିଷ୍ଠା କରିଥିଲେ, ସେଇ ବୈଜଲ ସିଂ ଦେବ ରାଜା ଏଠି ମଧ୍ୟ ରାଣୀଙ୍କର ତାଙ୍କର ଆସିକି ଦେଖିଲେ ଏବଂ ମାର୍ଜାର ଏବଂ କେଶରୀ ରୂପକୁ ଦେଖିକି ସେ ଆବିର୍ଭୂତ ହେଲେ। ଏଇ ଅଭିଭୂତ ହେବା ପରେ ଏଠି ପ୍ରଭୁଙ୍କର ନୀତିକାନ୍ତି ପାଇଁ ତାଙ୍କର ମନ୍ଦିର ସ୍ଥାପନା କଲେ। ଏବଂ ଆଉ ଯଦି ଆମେ ଗୋଟିଏ କଥା ଦେଖିବା, ଏଠି ଅନେକ କିମ୍ବଦନ୍ତୀ ରହିଛି। ଉପରେ ଗୋଟେ ଦୁର୍ଗାଖୋଲ ଯେଉଁ ଅଛି, ସେଠି କିମ୍ବଦନ୍ତୀ ଅଛି। ଏବେ ମାନେ ଯେତେବେଳେ ବାଡ଼େଇବେ, ଢୋଲ ବାଡ଼ାନ୍ତି, ସେତେବେଳେ ଅଟୋମେଟିକ୍ ପାଣି ଝରେ। ତେଣୁ ଇଏ ଗୋଟେ ଅଦୃଶ୍ୟ ଶକ୍ତି।
ଏଠି ଭଗବାନ ବିଲେଇ ରୂପରେ ଜନ୍ମ ହେଇଥିଲେ। ବୈଶାଖ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀରେ ଭଗବାନଙ୍କୁ ମାନେ କନ୍ଧ ହରି ଆଉ ଯମୁନା ବୋଲିକି କନ୍ଧ କନ୍ଧୁଣୀ ଭଗବାନଙ୍କୁ ପାଇଥିଲେ ବିଲେଇ ରୂପରେ। ସେ କନ୍ଧ କୋଡ଼ିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଯେମିତି ଜଙ୍ଗଲକୁ ଯାଇଥିଲେ, ସେ ଶାବଳ ଖୋଳିକି କନ୍ଧମୂଳରେ ଖୋଳାଯାଏ। ତ ସେ କନ୍ଧମୂଳରେ ଯେତେବେଳେ ଅସ୍ତ୍ରଟା ମାରିଲା ବେଳକୁ ବ୍ଲଡ଼ଟା ବାହାରିଛି, କ୍ଷୀର ବାହାରିବା ଜାଗାରେ ବ୍ଲଡ଼ଟା ବାହାରିଛି। ତ ବ୍ଲଡ଼ ଯେମିତି ବାହାରିଛି, ସେ ତାଙ୍କ ସ୍ତ୍ରୀଟା ଯିଏ ଯମୁନା ଯିଏ, ସିଏ ହାତ ମାରିଲା କ'ଣ ସେଇଠି ଭଗବାନ ବିଲେଇ ରୂପରେ ବାହାରିଛନ୍ତି, ଉଭା ହେଇଛନ୍ତି। ଦେଖିଲା କ'ଣ ସେ ମାନେ ଯିଏ ତାଙ୍କ ସ୍ୱାମୀଟା ବି ଥିଲେ, ସିଏ ବି ଦେଖିଛନ୍ତି କି ଭଗବାନ ବିଲେଇ ରୂପରେ ଜନ୍ମ ହେଇଛନ୍ତି। ଯେହେତୁ ଟିକେ ମୂର୍ଚ୍ଛିତ ହେଇଯାଇଛନ୍ତି, ତାଙ୍କୁ ତାପରେ ବିନତି ପ୍ରାର୍ଥନା କଲା ବେଳକୁ ସେ କହିଲେ ଏମିତି ସେମିତି କି ମୋତେ ନିଅ, ମୁଁ ବିଲେଇ ରୂପରେ ଭଗବାନ ଏଇଠି ଜନ୍ମ ହେଇଛି ନୃସିଂହ ବୋଲି। ତାଙ୍କ ନାଁ ଆକ୍ଚୁଆଲି ମାର୍ଜାର କେଶରୀ, ନୃସିଂହ ପଛରେ ପଡ଼ିଲା। ତାପରେ ପାଟନାଗଡ଼ ରାଜାଙ୍କୁ ସ୍ୱପ୍ନ ହେଲେ ଭଗବାନ କି ଆସ, ମୋର ମନ୍ଦିର ତିଆରି କର, ଭବ୍ୟ ମନ୍ଦିର, ଏମିତି ଏମିତି ମନ୍ଦିର ମୁଁ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଅଛନ୍ତି। ତାଙ୍କ ସାନ ଭାଇ ରହିଲେ ପାହାଡ଼ ଉପରେ, ହରିଶଙ୍କର ରହିଲେ, ସିଏ ରହିଲେ ନୃସିଂହନାଥ ତଳେ ରହିଲେ। ଅସୁରଟା କ'ଣ ହେଲେ, ସିଏ ମୂଷିକ ଦୈତ୍ୟ, ସିଏ ଅସୁର ହେଇଗଲେ। ସିଏ ରାବଣର ବଂଶ, ତାଙ୍କ ପୁଅ। ମାନେ ସେ ଯେମିତି ଭିତରକୁ ପଶିଗଲେ, କ'ଣ ଗୁମ୍ଫା ଭିତରକୁ ଯେମିତି ପଶିଗଲେ, ଭଗବାନ ବିଲେଇ ରୂପରେ ସେଠି ଜଗିକି ରହିଲେ, ଆଜି ପର୍ଯ୍ୟନ୍ତ ଜଗିକି ଅଛନ୍ତି। ଉପରେ ରହିଲେ ସର୍ପ ହିସାବରେ ହରିଶଙ୍କର ରହିଲେ, ତଳେ ରହିଲେ ଦକ୍ଷିଣୀ କାଳୀ ଦୁର୍ଗା ହିସାବରେ, ଆଗରେ ରହିଲେ ସମଲେଇ, ଚାରିଦିଗରେ ଘେରିକି ରହିଛନ୍ତି। କାଲି ବର୍ତ୍ତମାନ କାଲି ରାତିରେ ଜଣଙ୍କର ସରିଲା ପୂଜା, ପାହାଡ଼ ଉପରେ ଚାଲିଥିଲା। ମାର୍ଗଶିର ପୂର୍ଣ୍ଣି ତାଙ୍କର ହୁଏ, ମାଆଙ୍କର ପୂଜା ହୁଏ, ରାତି 2ଟାରେ ବଳି ପଡ଼େ ମାଆଙ୍କ ପାଖରେ। ସେଇଠି ମାଆଙ୍କର ଅଛି ନିୟମ ଅଛି, ବର୍ଷ ସାରା ହବନି, ସେଇ ଦିନେ ହିଁ ହବ। ବଳି କହିଲେ ସବୁ ବଳି ଦିଆଯାଏ, କୁକୁଡ଼ା ବି ଦିଆଯାଏ, ଛେଳି ବି ଦିଆଯାଏ, ଆଉ ଅବଶ୍ୟ ଅଧିକା କିଛି ଦିଆଯାଏନି, କିନ୍ତୁ ଛେଳି ଆଉ ବୁକା ବେଶୀ ଦିଆଯାଏ ଆଜ୍ଞା, କୁକୁଡ଼ାଟା ବେଶୀ କମ୍ ଦିଆଯାଏ, ଯାହା ଯେତିକି ସକ୍ଷମ ଯେମିତି।
ପ୍ରଭୁ କହିଲେ ନରସିଂହ ମହାପ୍ରଭୁ ଦୁଃଖୀର ଦୁଃଖୀ ଆଜ୍ଞା, ସୁଖର ସୁଖୀ ସେ। ଆପଣ ଯଦି ମନ ଦେଇକରି ଯେମିତି ମହାପ୍ରଭୁଙ୍କୁ ଡାକିବେ ନା, ମହାପ୍ରଭୁ ସତ କଥା ଆସିକି ତମ ପାଖରେ ଠିଆ ହେଲା ପରିକା ଲାଗେ। ଏତିକି ମୋ ଦେହଟା ଆଜି ବି ସେମିତି ତାଙ୍କର ନାଁ ଧରିଲା ମୋତେ କେମିତି ଲାଗୁଛି। କିନ୍ତୁ ନରସିଂହ ମହାପ୍ରଭୁ ଡାକିକରି ମୋର କେତେ ବିଭିନ୍ନ ବିଭିନ୍ନ ଦୁଃଖ ମୋର ପାର ହେଇଗଲେ। ମୋ ରିସେଣ୍ଟଲି ଦେଖନ୍ତୁ, ମୁଁ ଆଜି ବି କହୁଛି, ମୁଁ ଅପାରୁ ଲୋକ, ବୁଝିପାରୁଛନ୍ତି ତ, ମୋର ଗୋଡ଼ ହାତ ଭାଙ୍ଗି ଯାଇଛି। ମାସେ ହେଇନି ବାବୁଘର ବାପା, ମୋ ମେଡ଼ିକାଲରୁ ଫେରିନି, ବାବୁଘର ବାପା ଯାଇକରି ଏକ୍ସପାୟାର୍ଡ଼ ହେଇଗଲେ। ମହାପ୍ରଭୁଙ୍କୁ ଡାକି ଡାକିକି ଆଜି ପର୍ଯ୍ୟନ୍ତ ଆଉ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ବାଲା ବହୁତ ହେଲ୍ପ କରିଛନ୍ତି, ଦୋକାନୀ ପିଲାମାନେ ବି ବହୁତ ହେଲ୍ପ କରିଛନ୍ତି। ଯେତିକି ହେଲ୍ପ ଏଠିକାର ଲୋକଙ୍କର ଗୋଟେ ଏତିକି ଅଛି।
କିନ୍ତୁ ସହଯୋଗ କରିବାରେ ଠିକ୍ ଅଛନ୍ତି। ଟ୍ରଷ୍ଟ ବୋର୍ଡ଼ ଏତିକି କରୁଛନ୍ତି ଆମ ପାଇଁ। କାହା ପାଇଁ ତାକୁ ସମସ୍ତେ ଯେତିକି ଯାତ୍ରୀ ଅଛନ୍ତି, କିଛି ଅସୁବିଧା ନାହିଁ, ଅସୁବିଧା କରିବାର ନାହିଁ, କିଛି ନାହିଁ। ଆମେ ଏମିତି ହେଇକିରି ଦୁଃଖ ସୁଖରେ ଏଠି ପଡ଼ିକିରି ରହିଛୁ ଆଜ୍ଞା।
ତାହେଲେ ପ୍ରଭୁଙ୍କର ମହିମା, ଯିଏ ଯାହା ମନାସନ କରେ।
ହଁ, ନିଶ୍ଚୟ ମହାପୁରୁଷ ଶୁଣିବେ। ମହାପ୍ରଭୁଙ୍କର ପାଖରେ ଏଇଟା ଗୋଟେ, ମହାପ୍ରଭୁଙ୍କର କେବେ ଗର୍ବ କରିବେନି, ଏଇଟା ଗୋଟେ କଥା। ମହାପ୍ରଭୁଙ୍କ ଦୁଃଖ ଜଣାଇଲେ ମହାପ୍ରଭୁ ନିଶ୍ଚୟ ଆପଣ ପାଖରେ ଠିଆ।
ଗୁପ୍ତ ଗଙ୍ଗା।
ଗୁପ୍ତ ମହାପ୍ରଭୁ ଏଇଟା, ନୃସିଂହ ମହାପ୍ରଭୁ ହେଲା ଗୁପ୍ତ ମହାପ୍ରଭୁ।
ଏଇ ଯୋଉ ପାଣି ବାହାରୁଛି ହେଲେ ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା।
ଆପଣ ସେଇଠି ଯିବେ, ଯୋଉ ଅସ୍ଥି ବିସର୍ଜନ କାର୍ଯ୍ୟ ହୁଏ, ଏଇଠି ସେଇ ଅସ୍ଥି ବିସର୍ଜନ କାର୍ଯ୍ୟ ହୁଏ।
ଆମେ ଶୁଣନ୍ତୁ, କେତେ କାଶୀ କିଏ ଯାଉଛନ୍ତି, ଇଲାହାବାଦ ଯାଇଛନ୍ତି, କିନ୍ତୁ ଆମେ ଯାହା ପାଖରେ ପଇସା ଅଛି ସେ ଯାଉଛନ୍ତି। କିଏ କେତେ ଲୋକ ବୁଲିବା ଆକାର ଯାଉଛନ୍ତି, କିଏ କେତେ ହିସାବରେ ଯାଉଛନ୍ତି, କିନ୍ତୁ କାହା ପାଖରେ କିଛି ନୃସିଂହ ମହାପ୍ରଭୁ ଜାଗାରେ ଆସିକିରି ଏତେ ଗୋଖଣ୍ଡର ଯାଇକିରି ଅସ୍ଥି ବିସର୍ଜନ କରିକିରି ଯାଉଛନ୍ତି।
ଏଠି ବି ଲୋକ
ହଁ, ଡେଲି ଅସ୍ଥି ବିସର୍ଜନ, ବାହାଘର, ବ୍ରତ ଡେଲି ହଉଛି।
ଡେଲି କାର୍ଯ୍ୟ
ଅସ୍ଥି ବିସର୍ଜନ, ବାହାଘର, ପିଲାଙ୍କର ମୁଣ୍ଡନ ସବୁ ହଉଛି।
ଦୁର୍ଗା ଖୋଲରେ ଢୋଲ ବାଡେଇଲେ ହିଁ ପାଣି କୁଆଡେ
ପାଣି
ପାଣି ବାହାରିବ।
ଏଇଟା ସତ୍ୟ ଘଟଣା?
ସେଇ ଦିନ। ଆଜ୍ଞା, ସତ୍ୟ ଘଟଣା।
ସତ୍ୟ ଘଟଣା ସେଇଟା। ବର୍ଷକୁ ଥର, ଅନ୍ୟ ଦିନ ଅନ୍ୟ ଦିନ ନାହିଁ।
ଅନ୍ୟ ଦିନ ନାହିଁ। ଅନ୍ୟ ଦିନ ଆପଣ ପାଣି ଗୋଟେ ବୁନ୍ଦେ ପାଇବେନି।
ସକାଳଠୁ ବି ସକାଳୁ ବି ଆପଣ ପାଇବନି, ସେଇ ରାତି 10ଟା 11ଟା ବେଳେ ଯେତେବେଳେ ଢୋଲ ବାଡ଼େଇଲେ ସେଟା
ସେ ରାତି 10ଟା କହିଲେ ମାଙ୍କର ବଳି ଷ୍ଟାର୍ଟ ହେବା, ଯେମିତି ଷ୍ଟାର୍ଟ ହେବା ଗୋଟେ ଘଣ୍ଟେ ଆଗରୁ।
ସେଇଟା ହୁଏ। ଆଗରେ ବି ତମେ ସକାଳୁ ଦେଖିଲେ ବି ଯାଇପାରିବନି କି ଦେଖିପାରିବନି।
ସେଇଠି ପାଣି ପାଇବେନି।
ପାଣି କେମିତି ବାହାରେ?
ସେଇଟା ଯାହା ମାଙ୍କର ଆଜ୍ଞା, ସେଇଟା
ସେ ମାଙ୍କର ଯାହା
ମାନେ କୁଆଡେ ଢୋଲ ବାଡେଇଲା ପରେ ବାହାରେ?
ଆଜ୍ଞା, ଢୋଲ ବାଡେଇଲେ ସେ ମାଙ୍କ ଗୋଡ ତଳୁ ହିଁ ଟିକେ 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 ପାଣି ବାହାରିବ, ସେ ଅଟୋମେଟିକ।
ନା, ବାହାରେ।
କୁଆଡେ ସେଇ ପାଣି ନେଇକି
ସେଇ ପାଣି ଆପଣ ଖାଇବେ, ବ୍ୟବହାର କରିବେ, ଆପଣ ନିଜେ ବି ସେ ପାଣି ବ୍ୟବହାର କରିବେ, ଧରିବେ।
ତାପରେ ତାର ଦିନଠୁ ଆଉ ବହେ ନାହିଁ?
ସେ ବାଜା ବନ୍ଦ ବାଜା ବନ୍ଦ ହେଲେ ମାଙ୍କର ଇଏ ବନ୍ଦ।
ନାଇଁ, ବହେ ନାହିଁ। ଆପଣ ସେଇ ଦିନ ବି ଦେଖିପାରିବନି। ସେଇ ଦିନ ବି ଆପଣ ସକାଳଠୁ ବି ଯିବେ, ଦେଖିପାରିବେନି। ସିଏ ଯୋଉ ରାତି 10ଟା 11ଟା ବେଳେ ମାଙ୍କର ଯୋଉ ବଳି ଦିଆଯାଏ, ବାଜା ବଜେ, ସେତେବେଳକୁ ସେଇଟା ପାଣି ବାହାରେ।
ଆପଣ ସକାଳେ ଯାଇପାରିବେନି।
ଏଇଟା ବର୍ଷର କୋଉ ଦିନ କେବଳ ହୁଏ?
ମାର୍ଗଶିର।
ମାର୍ଗଶିର ପୂର୍ଣ୍ଣିମା।
ମାର୍ଗଶିର।
କାଲି ବର୍ତ୍ତମାନ
ଜଙ୍ଗଲ ଜଙ୍ଗଲ ଉପରେ ଉପରେ ଯିବେ, ଆପଣ ଦେଖିବେ।
ଆମ ଓଡିଆ ଲୋକ କଣ ଗୁରୁବାର କରନ୍ତି, କାଲି ମାଙ୍କର ପ୍ରଥମ ସେଇଠି ପଡେ। ଯେମିତି ତାଙ୍କ ଭଉଣୀ ଗୋଟେ ରହିଲେ, ସେଇଠି ଆଗରେ ରହିଲେ ସେ ଦେଖନ୍ତୁ, ତାଙ୍କ ମା ମାନେ ତାଙ୍କ ସାନ ଭଉଣୀ ହେବେ ସିଏ ହେଲେ ବିନ୍ଦବାସିନୀ।
ସେଇଟା ଗୁରୁବାର ଫେରବାନେ ମାଙ୍କର ବିନ୍ଦବାସିନୀ ସେଇଠି ଅଛି।
ବିନ୍ଦବାସିନୀ।
ସିଏ ଦୁର୍ଗା ଅଷ୍ଟମୀରେ ପଡନ୍ତି ବଳି ତାଙ୍କ ପାଖରେ।
ତାଙ୍କର ନବମୀ ଦିନ ହୁଏ ଏଇଠି।
ନବମୀ ଅଷ୍ଟମୀ ପ୍ରଥମ ତାଙ୍କର। ସିଏ ବଞ୍ଜାର ମାନେ ବିଞ୍ଝାଲ ମାନଙ୍କର ସେ ଦେବୀ, ସିଏ ବି ଜଙ୍ଗଲରେ ପାଇଛନ୍ତି ସେ ମାଙ୍କୁ, ସେ ବିଞ୍ଝାଲ ଦେବୀ ସିଏ। ତାଙ୍କୁ ବି ସେମିତି ତାଙ୍କର ଗୋଟେ ନିୟମ କେମିତି ଅଛି, ମାନେ ଦୁର୍ଗା ଅଷ୍ଟମୀ ଯେମିତି ମାଙ୍କର ଆଗ କଣ ପୁରାତନ କାଳରେ ଆମେ ଯାହା ଶୁଣିଛୁ, ମାଙ୍କର ବହୁତ ବହୁତ ଆଗରୁ ପୁରୁଣା ବଳି ଚାଲି ଆସିଛି, ବହୁତ ପୁରୁଣା ବଳି।
ବିନ୍ଦବାସିନୀଙ୍କର।
ଆଜ୍ଞା, ବିନ୍ଦବାସିନୀଙ୍କର। ତାଙ୍କ ସାନ ଭଉଣୀ ଯେମିତି ରହିଲେ ଉପରେ ଦକ୍ଷିଣୀ କାଳୀ ରହିଗଲେ, ଏଇପଟେ ଦୁର୍ଗେଇ ଖୋଲ ରହିଗଲେ, ସେଇଠି ତାଙ୍କ ସାନ ଭାଇ ହରିଶଙ୍କର ରହିଗଲେ।
ଏଠି ବି ହରିଶଙ୍କର ଅଛନ୍ତି?
ହଁ, ଏଇଠି ବା ତାଙ୍କ ନାଁଟା ବା ହରିଶଙ୍କର ନୃସିଂହନାଥ, ଦି ଭାଇକି ଥରକେ ଭେଟିବେ, ମାନେ ବିଷ୍ଣୁ ଭଗବାନ ଶିବ ଭଗବାନଙ୍କୁ ଥରକେ ଭେଟିବେ ଆଜ୍ଞା, ଅଲଗା ଅଲଗା ନୁହଁ, ହରି ଆଉ ଶଙ୍କର ଦି ଜଣଙ୍କୁ ସାଙ୍ଗରେ ଭେଟିବେ। ସେଥିପାଇଁ ତଳେ ରହିଲେ ଏଇଠି ବାବା ନୃସିଂହନାଥ, ଉପରେ ରହିଲେ ବାବା ହରିଶଙ୍କର।
ଏଇ ଯାଇକି ପାହାଡ଼ ଉପରେ।
ଆଜ୍ଞା, କିନ୍ତୁ ଡିଷ୍ଟ୍ରିକ୍ଟ ଅଲଗା ଅଲଗା, ପାହାଡ଼ କିନ୍ତୁ ଗୋଟିଏ। ଏଇପଟୁ ଯିବେ ମାନେ 18 କିଲୋମିଟର ରାସ୍ତା ସେ।
ଆଚ୍ଛା, ସିଏ ହଉଛି ବଲାଙ୍ଗୀର ଜିଲ୍ଲା। ଇଏ ହେଲା ବରଗଡ଼ ଜିଲ୍ଲା।
ବଲାଙ୍ଗୀର ଜିଲ୍ଲା, ଇଏ ହେଲେ ନୃସିଂହନାଥ ହେଲେ ବଲାଙ୍ଗୀର ମାନେ ବରଗଡ଼ ଜିଲ୍ଲାଟା।
ବରଗଡ଼ ଜିଲ୍ଲା। ଆଗରୁ ବଲାଙ୍ଗୀରରେ ଥିଲା?
ଆଜ୍ଞା, ଥିଲା କହିଲେ ଆଜ୍ଞା, ଥିଲା।
ଆଗରୁ ଥିଲା। ଏବେ ଭାଗ ହେଇଗଲା ଆଉ।
ଭାଗ ହେଇଗଲା, ସବୁ ଚାଲିଛି ଯାହା ଯାହା।
ଆଉ ଏଠି କଣ, ଆଉ କଣ ପର୍ବ ହୁଏ ଏଠି?
ଆଉ କଣ ହୁଏ, ନୃସିଂହ ଚତୁର୍ଦ୍ଦଶୀଟା ମୁଖ୍ୟ କର, 7 ଦିନ ଯୋଉଟା ମେଳା ଲାଗେ, ବଡ଼ କରି ମେଳା ଲାଗେ। ତାରପରେ କାର୍ତ୍ତିକ ପୂର୍ଣ୍ଣିମା ଠାକୁରଙ୍କ ଭଲ ଅନ୍ନ ଭୋଗ ଲାଗେ, ଖେଚୁଡ଼ି ଲାଗେ, ଯିଏ ଯେମିତି ଦେଇପାରିଲା।
ଏଠି କଣ ପ୍ରସାଦ?
କିନ୍ତୁ ଆକ୍ଚୁଆଲି ନିୟମ ଅନୁସାରେ ତାଙ୍କର ଅନ୍ନ ଭୋଗ ହିଁ ଲାଗେ, କିନ୍ତୁ ବିଷ୍ଣୁଙ୍କର ଅଂଶ ଯେହେତୁ ଅନ୍ନ ଭୋଗ ହିଁ ଲାଗେ ତାଙ୍କୁ। ଆଜ୍ଞା। ସକାଳେ ଖେଚୁଡ଼ି ଫେଚୁଡ଼ି ଲାଗେ ତାଙ୍କୁ ଠାକୁରଙ୍କୁ ଆଜ୍ଞା। ବାଲ୍ୟ ଭଗବାନ ଇଏ ଆଜ୍ଞା, ଟିକେ ମାନେ ବୟସ ହେଇଯିବ, ଯୌବନ ବୟସ ଆସିଯିବ ମାନେ ପୂଜାଟା ବନ୍ଦ ହେଇଯିବ, ଅଲଗା ଲୋକ ଫେର ପୂଜା କରିବେ। ବାଲ୍ୟ ପୂଜା ପାଆନ୍ତି ଭଗବାନ।
ମାନେ କମ ବୟସର?
ଆଜ୍ଞା, କମ ବୟସର ପୂଜକ ହିଁ ପୂଜା କରିବ, ସେ ଭଗବାନଙ୍କୁ ପୂଜା କରିବ। ବୟସ ମାନେ ଧରି ଦିଅନ୍ତୁ ନିଶ ଫିସ ହେଇଗଲା, ଆଉ ପୂଜା କରିପାରିବ।
ବାହା ହେଲା ପରେ ଆଉ ହବ?
ବାହା ହେଲା ପରେ ନାହିଁ। ଭଗବାନ ବାଲ୍ୟ ରୂପରେ, ପ୍ରହ୍ଲାଦ କେମିତି ସେ ଭଗବାନ ଏମିତି ବାଲ୍ୟ ରୂପରେ।
ମାନେ ତାହେଲେ
ଭଗବାନଙ୍କ ଶରୀର ପୂଜା ନେଇ ମୁଖ ପୂଜା ହୁଏ ଭଗବାନଙ୍କ ଖାଲି। ଆପଣ ବି ଦର୍ଶନ କରିବେ, ଦିଟା ମୁଖ ଖାଲି ଅଛନ୍ତି ଆଜ୍ଞା, ଶରୀର ପୂଜା ନୁହଁ। ବିଲେଇ ରୂପ ମାର୍ଜାର କେଶରୀ, ଭଗବାନଙ୍କ ନାଁଟା ହେଲା ମାର୍ଜାର କେଶରୀ।
କେଶରୀ ହଉଛି ସିଂହର ମୁଖ।
ମାର୍ଜାର ହେଲା ବିଲେଇ।
ମାର୍ଜାର ହେଲା ଦେହଟା ହେଲା ବିଲେଇ।
ବିଲେଇ।
ତେଣୁ ମାର୍ଜାର କେଶରୀ ତାଙ୍କୁ।
ମାର୍ଜାର କେଶରୀ ଭଗବାନଙ୍କ ନାଁଟା ପଡ଼ିଲା ପଛରେ ନୃସିଂହ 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 କରି ନା ଯୋଉଟା ମାନ୍ୟତା ପାଇଗଲେ ଭଗବାନ ଆଉ କଣ।
ନୃସିଂହ। ତେଣୁ ଏଇଭଳିଆ ପ୍ରଭୁଙ୍କର ଲୀଳା।
ଆଜ୍ଞା, ବହୁତ ମହିମା ଅଛି, ବହୁତ ମହିମା ଅଛି, ବହୁତ। ମାନେ ଗାଈ ଦୋଷ, ଯିଏ ଗାଈ କରିଦେଇଥିବ, ଗାଈକି ହତ୍ୟା କରିଦେଇଥିବ, ସିଏ ବି ଆସନ୍ତି କାର୍ଯ୍ୟ କରିବା ପାଇଁ, କାହିଁକିନା ହଁ, ଏଇଠି କାହିଁକିନା କହିଲେ ଭଗବାନ ଶିବ ବି ତାଙ୍କ ପାପଟା ଛଡ଼େଇଛନ୍ତି।
ସେ ଥରେ କାମଧେନୁ ଗାଇକି ତାଙ୍କ ଛୁଆଟାକୁ ଥରେ ହତ୍ୟା କରିଦେଇଥିଲେ ଭଗବାନ। ହତ୍ୟା ତ କରିନଥିଲେ, ମାନେ ଏମିତି ଆଉଁସି ଦେଇଥିଲେ। ଭଗବାନ ତପସ୍ୟା କଲାବେଳେ ସେ ଗାଈର ଛୁଆଟା ଆସିକି ଭଗବାନଙ୍କୁ ଶୁଙ୍ଘିଲା ବେଳେ ଭଗବାନ ତାକୁ ଆଉଁସି ଦେଇଥିଲେ ଯେ ତା ମୁଣ୍ଡଟା କଟି ଯାଇଥିଲା ସେ ଗାଈର ଛୁଆର। ଯେ ଭଗବାନ 107 କ୍ଷେତ୍ର ବୁଲିଲେ, ତୀର୍ଥକ୍ଷେତ୍ର, କେଉଁଠି ଛାଡ଼ିଲାନି। ଲାଷ୍ଟକୁ ଏଇଠିକି ଆସିଲେ। ଏଇଠି ଯେମିତି ଆସିକି ଗଙ୍ଗାରେ ଯେମିତି ହାତ ଦେଇଛନ୍ତି, ସେ ଗାଈର ମୁଣ୍ଡଟା ବାହାରିଗଲା। ସେଇ ଦିନଠୁ ପାପନାଶିନୀ ଗୁପ୍ତ ଗଙ୍ଗା ନାଁ ପଡ଼ିଲା। ମାନେ ଗଙ୍ଗାର ନାଁଟା ବି ଗୁପ୍ତ ଗଙ୍ଗା। ହଁ, ମା ଏଇଟା କେଶ ଧୋଇବା ପାଇଁ, ମାନେ ସୀତା ମା ଭଗବାନ ମାନେ ରାମଚନ୍ଦ୍ର ନିଜେ ବାହାର କଲେ ଭଗବାନ। ହଁ, କେଶଟା ଧୋଇବା ପାଇଁ, ମାଙ୍କର କେଶ ଧୋଇବା ପାଇଁ ସ୍ୱୟଂ ଗଙ୍ଗା ନିଜେ ବାହାରିଲେ। ସେଥିପାଇଁ ତାର ସ୍ରୋତ କେତେବେଳେ କମ୍ ହୁଏନି। ଦେଖନ୍ତୁ, ତାର ସ୍ରୋତ କେତେବେଳେ କମ୍ ହବନି ଆଜ୍ଞା, ଯେତେ ଖରା ହେଇଯିବ ପଛେ, ମାନେ ସମୁଦ୍ରର ବି ପାଣି କମ୍ ହେଇଯିବ ଟିକେ ଅଧେ, ଏଇଥିରୁ କମ୍ ପାଣି କମ୍ ହବନି। ଏତିକି ମାନ୍ୟତା ଅଛି ଆଜ୍ଞା।
ପାଣି ସଦାବେଳେ ବାହାରିବ।
ସବୁବେଳେ। ବର୍ଷା ହେଇଗଲେ ତ ବାତ୍ୟା ହେଇଯିବ, ମାନେ ଖରା ଦିନଟା ବାତ୍ୟା ହେଇଯିବ, ଆଉ ବର୍ଷା ଦିନରେ କ'ଣ ନ ହଉଥିବ କୁହନ୍ତୁ?
ଇଏ କୋଉଠୁ ବାହାରିଛି ଏ ପାଣିଟା?
କିଏ ବି କହିପାରିବେନି।
କହିପାରିବେନି।
ମୁଁ ବି କହିଦେବି ହଁ ଦେଖିଛି, କିନ୍ତୁ ନାଇଁ।
କେହି ଦେଖିପାରନ୍ତି
ନାଇଁ, କିନ୍ତୁ ନାଁଟା ଅଛି ସୀତାକୁଣ୍ଡ ବୋଲିକି ନାଁଟା ଅଛି, ବାହାରୁଛନ୍ତି।
ସୀତା ସେଇଠି ମୁଣ୍ଡ ତାଙ୍କର ପ୍ରକ୍ଷାଳନ ଯେତେବେଳେ ସିଏ ଆସିଥିଲେ ତ୍ରେତା ଯୁଗରେ, ଯେତେବେଳେ
ଆଜ୍ଞା, ସେଥିପାଇଁ କୁଣ୍ଡ ସୀତାକୁଣ୍ଡ। ହଁ ହଁ ଭଗବାନ ଯେତେବେଳେ ବନବାସ କରିଥିଲେ,
ବନବାସରେ ଥିଲେ, ସେତେବେଳେ ମା ସୀତା, ଯାହା କଥିତ ଅଛି ପୁରାଣରେ ବା ଲୋକକଥା ଅଛି।
ପୁରାଣ ଏଇ ପର୍ବତଟା ବି ମାନେ ଭଗବାନ ଯେତେବେଳେ ହନୁମାନ ନେଇକି ଯାଉଥିଲେ ଗନ୍ଧମାର୍ଦ୍ଦନ ପର୍ବ, ଟିକେ ଅଂଶ ବାଜିକି ଏଇ ପାହାଡ଼ଟା ପଡ଼ିଯାଇଛି, ଏଇ ଟିକିଏ ଅଂଶଟା ଏଇଟା।
ହନୁମାନ ଭଗବାନ ଯେତେବେଳେ ନେଇକି ଯାଉଥିଲେ, ଭରତ ତାଙ୍କୁ ବାଟୁଳି ମାରିଥିଲେ।
ନେଇକି ଯାଉଥିଲେ, ଆଜ୍ଞା, ବାଟୁଳି ମାରି ସେ ଆଙ୍ଗୁଠି ଟିକେ ବାଜିକି ଛୋଟିଆ ଅଂଶଟା ଏଇଟା ପଡ଼ିଯାଇଥିଲେ।
ଏଠି ପଡ଼ିଛି, ସେଠି ବି ପଡ଼ିଛି।
ସେଇଠି ବି ପଡ଼ିଛି। ଟିକେ କରି ମାନ୍ୟତା ଏଇଠି ବେଶୀ ଅଛି, ଯାହା ପୁରାତନ କାଳ ଆମେ ବି ବୟସ୍କ ଲୋକଙ୍କୁ ଯାହା ଶୁଣିଛୁ।
ଯେହେତୁ ରାତ୍ରି ହୋଇଯାଇଥିଲା, ଆମେ ମଧ୍ୟ କେବଳ ପ୍ରଭୁଙ୍କର ଦର୍ଶନ କଲୁ ଏବଂ ତାଙ୍କର ଚତୁଃପାର୍ଶ୍ୱ ବୁଲିଲୁ, ପ୍ରଭୁଙ୍କ ମହିମା ବିଷୟରେ ଲୋକଙ୍କ ଠାରୁ ଶୁଣିଲୁ। ଆଗାମୀ ଅଧ୍ୟାୟରେ ଆଉ ଏକ ଅନନ୍ୟ କ୍ଷେତ୍ରକୁ ଆପଣଙ୍କୁ ଦେଖାଇବୁ। ତାହେଲେ ଆସନ୍ତୁ ଯିବା ଆମର ଗନ୍ତବ୍ୟସ୍ଥଳକୁ, ଅନ୍ୟ ଏକ କ୍ଷେତ୍ରରେ ଆପଣମାନଙ୍କୁ ଦେଖାଇବୁ ଅନ୍ୟ ଏକ ମନ୍ଦିରର ମହିମା। ତାହେଲେ ଆସନ୍ତୁ ଯିବା।